ଟ୍ରାକସୁଟ୍ ବଦଳରେ ପାଟ ଶାଢ଼ୀ ପିନ୍ଧି ଦୌଡ଼ିଲେ ହଜାର ହଜାର ମହିଳା। ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷା ଓ ମହିଳା ସଶକ୍ତିକରଣ। ଏ ସହିତ ମାରାଥନ ଭିତରେ ଦେଖିବାକୁ ମିଳିଛି ଓଡ଼ିଶାର ସଂସ୍କୃତି, ଯାହାକି ହସ୍ତତନ୍ତର ମଧ୍ୟ ଝଲକ ଦେଖିବାକୁ ମିଳିଛି। ତ ଆମେ ବର୍ତ୍ତମାନ ଅଛୁ କିଟ୍ ଷ୍ଟାଡିୟମରେ। ମାରାଥନ ଶେଷ ହୋଇଛି, ଯିଏକି ଅନେକ ମଧ୍ୟ ବିଜେତା ହୋଇଛନ୍ତି। ବିଜେତା ହେବାଟା ମୁଖ୍ୟ ଲକ୍ଷ୍ୟ ନୁହେଁ, କିନ୍ତୁ ଓଡ଼ିଶାର ସଂସ୍କୃତି ଓ କଳାକୁ କହିପାରିବା ପ୍ରଦର୍ଶିତ କରିବା। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ବି ଭାଗ ନେଇଥିଲେ, ସେମାନେ ନିହାତି ଭାବରେ ବହୁତ ଖୁସି ଅଛନ୍ତି, କାହିଁକିନା ଅନେକ ମାରାଥନ ହୋଇଛି, ଆମେ ଦେଖିଛନ୍ତି ଟ୍ରାକ୍ ସୁଟ୍ରେ ଦୌଡ଼ୁଛନ୍ତି। ତ ଇଏ ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଯାହାକି କିଟ୍ କିସ୍ ପକ୍ଷରୁ ଏଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଶାଢ଼ୀ ପିନ୍ଧି ଦେଉଛନ୍ତି, ଯାହାର ନାଁ ରହିଛି ପାଟାଥନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଭାଗ ନେଇଥିଲେ, କିନ୍ତୁ ଇଏ ଗୋଟେ ନିଆରା ଗୋଟେ କାର୍ଯ୍ୟକ୍ରମ, ଶାଢ଼ୀ ପିନ୍ଧି ଦୌଡ଼ିବା।
ନିଶ୍ଚୟ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଓଡ଼ିଶାରେ ଆଉ ପାଟାଥନ୍ ତ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଉଛି। ଏଇଟା ଆମର honourable founder Kit and Kiss Professor Doctor Achyutananda Samanta ସାର୍ଙ୍କର vision, ତାଙ୍କ ଆଇଡ଼ିଆ। ତାକୁ ଆମେ ଏଇଠି ସମସ୍ତେ K3 ladies club ମିଶିକି ତାକୁ ଇଏ କରିଛନ୍ତି, ମାନେ ପ୍ରଡକ୍ସନ୍ କରିଛନ୍ତି ଏଠି। ଆଉ ସମସ୍ତେ ଆସିଛନ୍ତି, ବହୁତ ଜଣ, ଆମର ପାଖାପାଖି 5000 ଲେଡ଼ିଜ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ ଭଲ ଲାଗୁଛି, because first time ଆମେ ପାଟ ପିନ୍ଧିକି, ଓଡ଼ିଶା ପାଟ that two, ବହୁତ ଏନକରେଜ୍ ଲାଗୁଛି। ଓଡ଼ିଶା ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ପାଇଁ ବି it's a very big thing. ତ ବହୁତ ଏନର୍ଜି ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ।
ମ୍ୟାଡ଼ାମ୍, ଯେଉଁ ଆଜି ଶିକ୍ଷା ଓ ଯେଉଁ ମହିଳାଙ୍କ ସଶକ୍ତିକରଣ ଦିଗରେ ଯେଉଁ ରହିଥିଲା, ବାର୍ତ୍ତା ରହିଥିଲା, କେମିତି ଦେଖୁଛନ୍ତି? ସମସ୍ତଙ୍କ ମଧ୍ୟରେ ଜୋଶ ଥିଲା, ଜଜବା ଥିଲା।
ଆଜ୍ଞା, ଫାର୍ଷ୍ଟ ତ ମୁଁ ଧନ୍ୟବାଦ ଦେବି ଆମର Professor Doctor Achyuta Samanta sir, founder Kit and Kiss. ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ତାଙ୍କ ଦ୍ୱାରା, ଯେଉଁଟାକି ଆମର ନାରୀମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇଦେଲା ଯେ ଆମେମାନେ ଘରେ ରହିକି କାମ ବି କରିପାରିବୁ, ଏଠି ପାଠ ବି ପଢ଼େଇ ପାରିବୁ, ଚାକିରି ବି କରିପାରିବୁ ଆଣ୍ଡ ପାଟ ଶାଢ଼ୀ ପିନ୍ଧିକି ଆମେ ଦୌଡ଼ି ବି ପାରିବୁ। ତ ଆମେ ଆଗକୁ ବଢ଼ିବା ପାଇଁ ଆମକୁ ଗୋଟେ ବାଟ ଦେଖାଇଦେଲେ ଆମର ସାମନ୍ତ ସାର୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଏଇଟା ଗୋଟେ ମେସେଜ୍ କି ଆମେ ୱିମେନ୍ ଏମ୍ପାୱାରମେଣ୍ଟ ଏଇ ଥ୍ରୁରେ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ।
ଆପଣ ଦେଖିବେ, ଯେଉଁ ମାରାଥନ ଭିତରେ ଦେଖିବେ ସମସ୍ତେ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ରହିଛି ପାଟ ରହିଛି, ସମସ୍ତେ ସେଇ ପିନ୍ଧିଛନ୍ତି। ତ ଏଇଟା କେତେ କେମିତି ପ୍ରମୋଟ୍ ହେଉଛି?
ଦେଖନ୍ତୁ, ଏଟାରେ ମାନେ ଯେଉଁ ଆଇଡ଼ିଆଟା କନସେପ୍ଟ କରିଛନ୍ତି ଆମ ଫାଉଣ୍ଡର, ସବୁ ପ୍ରମୋସନ୍ ଆମେ ଦେଇଛୁ। ମାନେ I mean, we are grateful basically, କାରଣ ସାର୍ଙ୍କର ଯେଉଁ ଭିଜନ୍ ଥିଲା କି ଆମେ ସବୁ ଜାଗାର ଷ୍ଟେଟ୍ର, ଆପଣ ଦେଖିବେ ଷ୍ଟେଟ୍ର ବହୁତ ଜିଲ୍ଲାର ଅଲଗା ଅଲଗା ଟାଇପ୍ର ୱିଭ୍ସ ଥିଲା, ସେଇ ୱିଭ୍ ଗୁଡ଼ା ବି ଆସିଛି। ଇନଡାଇରେକ୍ଟଲି ଆମେ ଓମେନ୍ଙ୍କର, ଆଉ ଏଥିରେ ବହୁତ ଟାଇମ୍ରେ ଦେଖିବେ ଆପଣ ୱିମେନ୍ ୱିଭର ବି ଅଛନ୍ତି। ତ ୱିମେନ୍ ୱିଭର ଯେଉଁମାନଙ୍କୁ ବି ଆମେ ଗୋଟେ ଏଇଟା ଯେହେତୁ ୱିମେନ୍ଙ୍କର କଜ୍ ଥିଲା, ଆମେ ସେଇ ଥ୍ରୁରେ ସମସ୍ତଙ୍କୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିଥିବେ ଯଦି ପୁରା ମାରାଥନରେ ବହୁତ ଷ୍ଟେଟ୍ ଜିଲ୍ଲାର ଆସିଛି। ଆଣ୍ଡ ୟେସ୍, the concept ଯେଉଁଟା ଥିଲା କି ଆମେ ଏମ୍ପାୱାର କରୁଛୁ ଓମେନ୍ଙ୍କ ପାଇଁକି, ସେଇଟା ମୋତେ ଲାଗୁଛି ବହୁତ ହିସାବରେ ସାର୍ଥକ ହେଇଛି, and we are really grateful to our founder for giving us this opportunity.
Madam, କ'ଣ କହିବେ, ଯେଉଁ ଯେମିତି ମ୍ୟାଡ଼ାମ୍ କହୁଥିଲେ ବୁଣାକାର ମାନେ ଏଇଟା ପ୍ରୋତ୍ସାହିତ ମଧ୍ୟ ହେଉଛନ୍ତି, ଆଉ ଏଇଟା ଖାସ କରି ଗୋଟେ ବାର୍ତ୍ତା ଦେଉଛି ଯେ ପୁରା 100 କି 200 ନୁହେଁ, ହଜାର ହଜାର ମହିଳା ଏଥିରେ ସାମିଲ ହୋଇଥିଲେ। ଆପଣ ମଧ୍ୟ ସାମିଲ ହୋଇଥିଲେ, କେତେ ଏଇଟା ନିଜକୁ ଫିଲ୍ କରୁଛନ୍ତି?
ଏଇଟା ଗୋଟେ ବହୁତ ୟୁନିକ୍ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ ଯେ ଟିଚିଂ ଫ୍ରାଟର୍ନିଟିର ହେଇକିରି ବି ଆମେମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ଡିଫରେଣ୍ଟ କଲଚରର ଆଉ ଡିଫରେଣ୍ଟ ୱିଭ୍ସ ପିନ୍ଧିକିରି ଆମେମାନେ ସେଇଟାକୁ ଡିସପ୍ଲେ କରିପାରୁଛୁ। ଆଉ ଏଇଟା ଗୋଟେ ନିଆରା ଅନୁଭୂତି ବି ଆମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ଆଉ ଗୋଟେ ବହୁତ ପ୍ରୋତ୍ସାହନ ବି ମହିଳାମାନଙ୍କ ପାଇଁ ଯେ ଆମେ ସବୁକିଛି କରିପାରିବୁ, ଶାଢ଼ୀ ପିନ୍ଧିକି ଇଭେନ୍ ମ୍ୟାରାଥନ୍ ବି ଦୌଡ଼ି ପାରିବୁ।
ମ୍ୟାଡ଼ାମ୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ଲକ୍ଷ୍ୟ ନୁହେଁ, କିନ୍ତୁ ଶାଢ଼ୀ ପିନ୍ଧି ସକାଳୁ ଶୀତିଆ ସକାଳରେ ଭାଗ ନେବା ଏଇଟା ଗୋଟେ ବଡ଼ କଥା।
ନିଶ୍ଚିନ୍ତ। ମୁଁ first of all thank you to Achyuta Samanta sir. ସେ ଏତେ ବଡ଼ ମାନେ ଏତେ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ କ୍ରିଏଟ୍ କରାହେଇଛି, ଯେଉଁଟାକି ଆମେ ସମସ୍ତେ ଭାବିନଥିଲୁ କି ଆମେ କରିପାରିବୁ, but after coming here we can understand that yes, this is what the team spirit and the ladies, they could do it with full empowerment. So we are so happy about it.
ନିହାତି ଭାବରେ ଆମେ ମ୍ୟାଡ଼ାମ୍ ଦେଖିବା କି ଯେଉଁ ରହିଛି, ଯେଉଁ ପାଟକୁ ନେଇକରି, ଶାଢ଼ୀକୁ ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏଠି ଆମେ ଦେଖିବାକୁ ପାଉଛୁ, ତ କେମିତି କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି କି ଆମ ଫାଉଣ୍ଡର ସାର୍ ଏମିତି ଗୋଟେ ନୂଆ କନସେପ୍ଟ ବାହାର କଲେ, କାରଣ କାର୍ଯ୍ୟରତ ଦୁନିଆରେ ଆପଣ ଜୀବନରେ ଆପଣ ଦେଖିବେ।
ଯେହେତୁ ସକାଳୁ ସନ୍ଧ୍ୟା ଯାଏ ଆମେ କାମ କରିବାକୁ ଆସୁଛୁ, ପ୍ରାୟ ଆମେ ଶାଢ଼ୀ ପ୍ରିଫର୍ କରୁନି, କାହିଁକିନା ଇଜି ହୁଏ ପିନ୍ଧିବାକୁ ଡ୍ରେସ୍। ତ ସାର୍ ସେଇଟା ସବୁବେଳେ କଲଚରାଲ୍ ଟ୍ରାଡିସନ୍ସକୁ ପ୍ରମୋଟ୍ କରିବା ପାଇଁ ଭାବନ୍ତି। ତେଣୁ ସେଇ ଜିନିଷଟାକୁ ପ୍ରମୋଟ୍ କରିବା ପାଇଁ, ଆମ ନିଜ କଲଚର୍ କେମିତି ଆମେ ଟ୍ରାଡିସନ୍ସ ଗୁଡ଼ା ପ୍ରମୋଟ୍ କରିବା, ସେଥିପାଇଁ ସାର୍ ଏଇ ନୂଆ କନସେପ୍ଟଟା ନେଇକି ଆସିଲେ ଆଣ୍ଡ ଆମେ ବହୁତ ଖୁସି କି ଆମେ ସେଥିରେ ପାର୍ଟିସିପେଟ୍ କରିପାରିଲୁ।
ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯିଏକି ସାଧନା ଅପା ଅଛନ୍ତି। କ'ଣ କହିବେ, ଆପଣ କେବେ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ ନା ଏମିତି ଗୋଟେ ଇନିସିଏଟିଭ୍ ଆପଣ କେବେ ଦେଖିଥିଲେ?
ନମସ୍କାର। K3 ପାଟାଥନ ବହୁତ ବଡ଼ ଗୋଟେ, ଏଇଟା ବହୁତ ଗ୍ରେଟ୍ ଇନିସିଏଟିଭ୍ ଓଡ଼ିଶାରେ ପ୍ରଥମ ଥର ପାଇଁ। ତାର ତିନୋଟି କନସେପ୍ଟ। ଫର୍ଷ୍ଟ ହେଉଛି ୱିଭର୍ସ, ଯେଉଁମାନେ ବୁଣୁଛନ୍ତି ଶାଢ଼ୀ ବା ପାଟ ଶାଢ଼ୀ, ଯେଉଁମାନେ ନିଜେ ହାତରେ ତିଆରି କରନ୍ତି, ସେମାନଙ୍କର ପ୍ରମୋସନ୍ସକୁ ନେଇକି, ତାଙ୍କର ଏମ୍ପାୱାରମେଣ୍ଟକୁ ନେଇକି। Second, the most important one, women empowerment. Every woman have a potential quality, and this is the first event where ସମସ୍ତେ ପାଟ ଶାଢ଼ୀ, ଇଭିନ୍ ମୁଁ ବି ମଧ୍ୟ ଏକ୍ସାଇଟେଡ୍ ଟୁ ପିଙ୍କ କଲର୍ ପାଟ ଶାଢ଼ୀ ପିନ୍ଧି ସମସ୍ତଙ୍କ ସାଙ୍ଗରେ ଦୌଡ଼ିବା, ସାମିଲ ହେବା, because it is so that ଆମ ପାଖରେ ବହୁତ କ୍ୱାଲିଟିଜ୍ ଅଛି, ଯେଉଁଥିରେ ଆମେ ନିଶ୍ଚିତ ଭାବରେ ଅନେକ କିଛି କରିପାରିବା। ଥାର୍ଡ଼ ଜିନିଷ ହେଉଛି ୟୁନାଇଟେଡ୍। ୟେସ୍, ଆପଣ ଆଜି ଦେଖିପାରିବେ ବିଭିନ୍ନ ରଙ୍ଗରେ ବିଭିନ୍ନ କଲରଫୁଲ୍ ଶାଢ଼ୀ ଅଛି, କଲରଫୁଲ୍ ଲୋକ ଅଛନ୍ତି, ଏଠି କୌଣସି ଡିସ୍କ୍ରିମିନେସନ୍ସ ନାହିଁ। Let's United. ଯଦି ଆମେମାନେ K3 kit କି ସ୍କିମ୍ସର ମହିଳାମାନେ ଏକତ୍ରିତ ହେଇ ଆଜି ହ୍ୟୁଜ୍ ଗ୍ୟାଦରିଂ 10,000କୁ ଆଣିପାରୁ, ତାହେଲେ ଓଡ଼ିଶାରେ ଯଦି ମହିଳାମାନେ ଏକତ୍ରିତ ହେବେ, ଓଡ଼ିଶା ପରିବର୍ତ୍ତନ ଆସିପାରିବ ଆଜ୍ଞା। Let's promote united and social change. Thank you.
ନିହାତି ଭାବରେ ମ୍ୟାଡ଼ାମ୍, କ'ଣ କହିବେ? ପୁରା ଆମେ ଯୁଆଡ଼େ ଦେଖୁଛୁ ଓଡ଼ିଶାର ସଂସ୍କୃତି ଝଲକକୁ ଦେଖିବାକୁ ମିଳୁଛି, କିନ୍ତୁ ଏଇଟା ଯେଉଁ ଆଜିର ଯେଉଁ ବାର୍ତ୍ତା ଯାଉଛି, ଏଇଟା ଗୋଟେ ବିଶ୍ୱ ଦରବାରରେ ଗୋଟେ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବ।
ଦେଖନ୍ତୁ, ଏଇ ଯେଉଁ ଆପଣ ପାଟାଥନ ହେଲା, ଏଇଟା ତିନିଟା ଜିନିଷକୁ ବୁଝାଉଛି। ଗୋଟେ ହେଲା ସମ୍ବେଦନଶୀଳତା, ଗୋଟେ ସହନଶୀଳତା, ଗୋଟେ ସହିଷ୍ଣୁତା। ଏଇ ତିନୋଟା ଜିନିଷକୁ ଆମେମାନେ ଏତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଛୁ, ଯାହାକି ଆମର ୟୁନିଭର୍ସିଟିକୁ, ଆମର ବିଶ୍ୱବିଦ୍ୟାଳୟକୁ, କିଟ୍ ୟୁନିଭର୍ସିଟିକୁ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଦେବ।
ଆପଣ ଶୁଣୁଥିଲେ ଯେଉଁକି ଯେଉଁମାନେ ବି ଭାଗ ନେଇଥିଲେ, ପାଟ ଶାଢ଼ୀ ପିନ୍ଧିଥିଲେ, ଯେଉଁ ପାଟାଥନରେ ସାମିଲ ହୋଇଥିଲେ। ତ ଇଏ ଗୋଟେ ଥିଲା ଗୋଟେ ନିଆରା ଗୋଟେ ବାର୍ତ୍ତା ଯାଉଛି ଯେ ଓଡ଼ିଶା କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ କିଭଳି ଭାବରେ ଗାଁ ସାହିରୁ ସାଂସଦ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭାଗ ନେଉଛନ୍ତି। ଆଉ ଇଏ ହେଉଛି ଗୋଟେ କଥା, କେବଳ ଶିକ୍ଷା ସଶକ୍ତିକରଣ ନୁହେଁ, ଓଡ଼ିଶାର ପରମ୍ପରା ଆଉ ଲୋକ ସଂସ୍କୃତି ଆଉ ଯେଉଁଭଳି ଯେଉଁ ବୁଣାକାରମାନେ ଅଛନ୍ତି, ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇଏ ଗୋଟେ ଯାହାକି ଲକ୍ଷ୍ୟ ଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।